ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଇହାଚିନି ଫେର୍ ଗୁଟେ ଭିଡ଼ିଓ ମୁଇଁ ଷ୍ଟାର୍ଟ କରି ପକାସି ବେଲି। ଇହାଚିନି ସନ୍ଧ୍ୟା ବେଲ୍ ହେଇଗଲାନ, 4:30, 5 ପାଖ୍କେ ହେଇଯିବାନ। ତ ଇଟା ଆମେ ଉପରକେ ଆସିଲିନ ଆଉ ରନ୍ଧାବଢ଼ା ଇହାଚିନି ଫେର୍ କର୍ମି ରାତିରଟା। ଆଉ ମାନେ ମୋର୍ ଶାଶୁ ଶ୍ୱଶୁର ଲାଗି କର୍ମି ପରଟା, ମୋର୍ ଲାଗି କର୍ମି ରୁଟି ଚାରିଟା, ତିନିଟା କି ଚାରିଟା କର୍ମି। ଆଉ ସୋହର ବାପା ଲାଗି ଭାତ ରାନ୍ଧମି, ଫେର୍ ତରକାରୀ ଟିକେ କର୍ମି। ଆଉ ସକାଳର ତୁନ୍ ଶାଗ୍ କିଛି ବି ଆଜକା ନେନ। ତ ସେଥିର୍ଲାଗି ମୁଇଁ ଫିରି ବାଇଗନ୍ ବୁଗୁନା ଟିକେ ପୋଡ଼ାମି କି ଯେନ୍ଟା ହଉ ବି ଟିକେ କର୍ମି। ଭାତ ତୁନ୍ କିନି ଖାଲି ତରକାରୀରେ ଭଲ୍ ନାଇଁ ଲାଗି। ଫେର୍ ଯଦି ସକାଳର ତୁନ୍ ଟିକେ ଥିତା ବେଲେ ମୁଇଁ ଆଉ କିଛି ନାଇଁ ରାନ୍ଧିଥିତି। ତ ଆଜିକା କିଛି ନାଇଁନ ହେନ୍ତା। ତ ସେଥିର୍ଲାଗି ମୁଇଁ ଫେର୍ ସୋହର ବାପା ଲାଗି ବାଇଗନ୍ ବୁଗୁନା ଟିକେ ପୋଡ଼ି ନେଇକିରି ଭାଜି ନେମି, ନହେଲେ ବାଇଗନ୍ ପୋଡ଼େଇ ନେମି କି ଶୁଖା ଝୁରି ଝୁରା ଯୋଡ଼େ ଭାଜି ନେମି। ତାପରେ ଚାଲୁନ୍ ଫେରି ଆଗ୍କେ ଭିଡ଼ିଓକେ ବି ଷ୍ଟାର୍ଟ କର୍ମା। ତିନି ଲୋକ୍ କି ଚାରି ଲୋକ୍ ଅଛୁଁ, ଜଣକ ଗୁଟେ ପ୍ରକାର ମାନେ ଖାଉଛୁଁ। ତ ମୁଇଁ କିନି 3-4 ଦିନ ହେଲାନ ଯେନ୍ ବେଶୀ ସିଦିନା କଲାକେ ମୁଇଁ ଭାତ ନାଇଁ ଖାଇବାର୍, ରୁଟି ଖାଇ ନଉଛେଁ। କେତେ ଦିନ ତକ୍ ଫେର୍ ରୁଟି ଖାଇମି ଯେ ଖାଏସି, ଫେର୍ ଭାତ ମନ୍ ଲାଗଲେ ଭାତ ଖାଇମି। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଚାଲୁନ୍ ଫିରି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ। ଯେନ୍ମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ମୁଇଁ ହାଚିନି କାଟ୍ମି ଅମୃତଭଣ୍ଡା, କେତେ ସୁନ୍ଦର କରି ପାଚିଛେ। ଏଇଟା ମୋର୍ ମା 2 ଦିନ ହେଲା ଦେଇଥିଲା, ବେଲେ ଟିକେ ଭଲ୍, ବେଲେ ଟିକେ କଞ୍ଚା ଥିଲା ଦେଇଥିଲା, ତ ଭଲସେ ଟିକେ ପାଚୁ ଆଉ ମୁଇଁ କାଟ୍ମି ବୋଲିକରି କିନି ଏନେ କାଟୁଥାଇ। ତ ଏଇଟା ଇହାଚିନି ମୁଇଁ କାଟ୍ମି ଆଉ ବହୁତ ଭଲ୍ ଲାଗ୍ସି ଅମୃତଭଣ୍ଡା। ବହୁତ ଦିନ ହେଲାନ ବି ପାଚିଲା ଅମୃତଭଣ୍ଡା ନାଇଁ ଖାଉ, ମାନେ ନାଇଁ ଖାଇଥାଇ। ତ ଆଜିକା ଖାଏମୁ। ଆଉ ମୁଇଁ ଦେଖେଇଥିଲି ବି ଗଛେ, ସହର ଆମ ଘର ବାରିଆଡ଼ର ଗଛେ ଦିନେ ଦେଖିଥିଲି, ବହୁତ ଅମୃତଭଣ୍ଡା ଥିଲା। ତ ସେଟା ତ ଛୋଟ ଛୋଟ ଦିଶୁଥିଲା, ବାକି ବହୁତ ବଡ଼ ବଡ଼ ହେଲାନ ଇହାଚିନି। ଆଉ ସେମାନେ କିନି କଞ୍ଚାଟା ଦୁଇଟା ଗଛ ଅଛି ବେଲେ କିନି ଗୁଟେ ଗଜରଟା ରଖସନ୍, ଏନ୍ତା ପାଚିଲେ ଖାଏସନ୍, ଆଉ ଗୁଟେ ଗଜରଟା ମନ୍ ଲାଗଲେ ଏନ୍ତା ତୁଲି ତୁଲି ତୁନ୍ ରାନ୍ଧସନ୍। ତ ଚାଲୁନ୍ କାଟି ନେସି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ସେ ଅମୃତଭଣ୍ଡା ଯେନ୍ ମୁଇଁ ରଖିଥିଲି, ସେଟାକେ ମୁଇଁ କାଟି ନେଲି। ଏଇଟା ମୁଇଁ ମୋର୍ ମା ଦେଇଥିଲା ଖାଏବ ବୋଲିକିରି ବେଲେ କିନି ସେଟା ଟିକେ କଞ୍ଚା ଥିଲା ବେଲେ ଆଉ ଟିକେ ଜଷ୍ଟ ପାଚୁ, ଦିନେ 2 ଦିନ ଯାଉ ଆଉ କାଟ୍ମି ବୋଲିକିରି ରଖିଥିଲି। ତାପରେ ଏଇ ଦିନର ବ୍ଲଗ୍ଟି ମୁଇଁ ସକାଲଟା ଦେଇ ବି ସାରିଥିଲି। ଆଉ ଏଇଟା ଫିର୍ ସନ୍ଧ୍ୟା ବେଲେ ମୁଇଁ ଯେତେବେଲେ ଉପରକେ ଆସ୍ଲି ରାନ୍ଧମି ବୋଲିକରି, ତ ସେଟା ଦେଖିଲି ବେଲେ ସେ ଅମୃତଭଣ୍ଡାଟା ପାଚିଥିଲା। ତ ସନ୍ଧ୍ୟା ବେଲେ ମୁଇଁ ଏଇଟା କାଟି ମାନେ କାଟୁଥିଲି ଖାଇବାର୍ ଲାଗି। ଆଉ ଏତ୍କିରି କରି ପାଚିଥିଲେ ଭଲ୍ ଲାଗ୍ସି। ବେଶୀ ପୁରା ଯେନ୍ ପାଚି ଯାଇଥିସି, ଧରି ନାଇଁ ହଉଥାଏ ହାତେ, ହେନ୍ତାଟା ଖାଇବାର୍କେ ଭଲ୍ ନାଇଁ ଲାଗେ ବେଶୀ ପାଚିଲାଟା। ଆଉ ଏତ୍କିରିଟା କିନି ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ଛାଞ୍ଚି ବି ଛାଞ୍ଚି ହଉଥିଲେ କିନି ହାତେ ଧରିକରି ଭଲ୍ ଲାଗ୍ସି। ଆଉ ବେଲେ ଛାଞ୍ଚି ନାଇଁ ହୁଏ ଆଉ ସେଟା ପୁରା ବିଲି ଯାଉଥିସି, ଭଲ୍ ନାଇଁ ଲାଗେ ହେନ୍ତାଟା। ତ ଏତ୍କିରି କରି ଭଲ୍ ଲାଗ୍ସି। ଆଉ ସୋହନ ବହୁତ ଟି ପସନ୍ଦ କର୍ସି, ସବୁ ଫ୍ରୁଟ୍ସ ମାନଙ୍କୁ ସେ ବହୁତ ପସନ୍ଦ କର୍ସି ଛୋଟ୍ ଦିନୁ। ଛୋଟ୍ ଦିନେ ଯେତେବେଲେ ଛୋଟ୍ ହେଇଥିଲା, ସେ କିଛି ବି ଏନ୍ତା ବରା ସିଙ୍ଗଡ଼ା ତାର୍ ଲାଗି ଆମେ ନାଇଁ ଆନୁ। ଆଉ ସେନ୍ତାଟା ବୟସରା ନାଇଁ ଛୋଟ୍ ଦିନୁ ଆଉ ସେ ପସନ୍ଦ ନାଇଁ କରୁଥାଇ। ବଡ଼୍ ହେଲା କି ବରା ସିଙ୍ଗଡ଼ା ଏନ୍ତାଟା ମାନେ ଖାଇଛି। ଆଉ ଛୋଟ୍ ବେଲେ ଯେନ୍କି ବି ଗଲେ କିନି ତାର୍ ଲାଗି କଦେଲ୍, ଅଙ୍ଗୁର୍, ସେଉ, ସାନ୍ତରା ଏନ୍ତାଟା ମାନେ ଖାଲି ଆନୁ ଆଉ ସେନ୍ତା ପାରୁଟି ମାନେ ଆନୁ, ସେ ଖାଏ। ତ ସେନ୍ତା ଅଭ୍ୟାସ ହେଇଯାଇଥିଲା। ବଡ଼୍ ହେଲା କି ତାପରେ ସେ ସିଙ୍ଗଡ଼ା, ବରା, ଝୋଲ୍ ଏନ୍ତାଟା ମାନେ ଖାଏଲା। ହେଲେ ଛୋଟ୍ ବେଲେ ବିଲକୁଲ ବି ନାଇଁ ଖାଉଥାଇ। ଆଉ କେଭେ କିନି ତାହାକେ ଯେତେ କଦେଲ୍ ଖାଉ କି ଜାଣା ଖାଉ ବି, ତାହାକେ ଦଗତ୍ ଖାସି କେଭେ କେଭେ ନାଇଁ ହେଇ। ଖାଲି ଥଣ୍ଡା ଟିକେ ହେଲେ ହୁଏ ଆଉ ଜର୍ ଟିକେ ହେଇଯାଏ, ସାଧା ଜର୍ ଯେନ୍ଟାକି, ମାନେ ଥରେ ଦୁଇଥର, ମାନେ ଥରେ ମେଡ଼ିସିନ୍ ଖାଇଲେ କି ଇଞ୍ଜେକ୍ସନ୍ ମରାଲେ ତାହାକେ ଭଲ୍ ହେଇଯାଏସି, ଆଉ କେଭେ ବେଶୀ ନାଇଁ ପଡ଼ି। ଆଉ ତାର୍ ଛୋଟ୍ ଦିନୁ କେଭେ ହେନ୍ତା ସିରିୟସ୍ ଜର୍ ବାଗିର୍ ହେନ୍ତା ଏକା କେଭେ ନାଇଁ ହେଇ। ଯେନ୍ ଛୁଆମାନେ କେଥିନି ପଡ଼୍ସନ୍, ମାନେ ଝାଡ଼ା ହେଇଯାଏସନ୍ ଆଉ ଖାସି ଦଗଦ୍ ନାଇଁ ହେସି କି, ହେନ୍ତା କେଭେ ତାହାକେ ନାଇଁ ହେଇ। ଖାଲି ଥଣ୍ଡା ଟିକେ ଆଉ ଜର୍ ଟିକେ ହୁଏ। ଆମେ କେଭେ କେନ୍ସି ମାନେ ହସ୍ପିଟାଲ୍ ନିକେ କିନି ନେଇକିରି ଦିନେ ବି ତାହାକେ ଆମେ ନାଇଁ ରଖି। ଆଉ ମାନେ ହେଥି କିଛି କେଭେ ହେନ୍ତା ନାଇଁ ହେଇ। ତ ଦେଖୁନ୍, ଇଟା ଫିରି ସନ୍ଧ୍ୟା ବେଲେ ସେଟା ମୁଇଁ କାଟି ନେଲି। ଆଉ ତାପରେ ଇଟା ମୋର୍ ଲାଗି ମୁଇଁ ରୁଟି ଦୁଇ ତିନି ପଟ ଏଟା କରି ନଉଛେଁ। ମୁଇଁ ସୁସ୍ତା କର୍ମି ବଲସି, ଖାଏଲା ବେଲେ ତକ୍ କରୁଥିସି ନ। ଆଘୁ ତରକାରୀ ଆଉ ଭାତ୍ଟା, ସୋହନର ବାପା ଲାଗି ଭାତ୍ ଯୁଡ଼େ ରାନ୍ଧଲି, ଆଉ ଫିର୍ ମୋର୍ ଲାଗି ମୁଇଁ ଏଇଟା ରୁଟି ଦୁଇ ପଟ କରି ନଉଛେଁ, ଦୁଇ ତିନିଟା। ଆଉ ତରକାରୀ ଆଉ ଭାତ୍ ବି ମୋର୍ ହେଇଯାଇଥିଲାନ। ତାପରେ ଏଇଟା ବନେଇ ଲେଟ୍ କି ଏଇଟା ମୁଇଁ କରୁଛେଁ। ଆଉ ଏହା ହଉଛି ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ, ଏଇଟା ହଉଛି 17 ତାରିଖ ଦିନର ସକାଲୁ ମୁଇଁ ଭଏସ୍ ଓଭର୍ ଦଉଛେଁ। ସକାଲୁ ବେଲେ 9:30 ବଜେ ଆଡ଼େ, ଆଉ 10:30 ତକ୍ ଆମେ ଗୁଟେ ନିକେ ବାହାରି ଯିବାର ଅଛି ବି ଆମର୍, ସେଥିର୍ଲାଗି ବି ମୁଇଁ କେତେ ହରବର ହେଇକରି ଏଇଟା ଭଏସ୍ ଓଭର୍ ଟିକେ ଦେଇନେସି। ଭିଡ଼ିଓଟା ପୋଷ୍ଟ କରି ନଉଥିମି ନ, ମାନେ ଗାଡ଼ିଥୁ ବସିକରି ବି ପୋଷ୍ଟ କରିନେଲେ ମାନେ ପୋଷ୍ଟ ହେଇଯିବା ବୋଲିକରି ଭାବଲି, ମାନେ ଅପଲୋଡ଼ ହେଇଯିବା ବୋଲି ଭାବଲି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ଆମର୍ ଯିବାର ଅଛି ଗୁଟେ ନିକେ, ତ ସେଥିର୍ଲାଗି କିନି ଇଟା ଯେନ୍ ମୁଇଁ ଭିଡ଼ିଓ ଆପଣମାନଙ୍କୁ ଦଉଛେଁ, ଏଇଟା 2-3 ଦିନ ହେଇଗଲାନ ଏ ଭିଡ଼ିଓ କି। କାଲ୍ ଥିଲା ସଂକ୍ରାନ୍ତି, କାଲିକା ମୁଇଁ ଆଉ କିଛି ବି ବ୍ଲଗ୍ ନାଇଁ କରିନ ଆପଣମାନଙ୍କୁ ମାନେ ଦେବା, ଆପଣମାନଙ୍କ ସାଙ୍ଗେ ମୁଇଁ ଆଉ ସଂକ୍ରାନ୍ତିର କିଛି ବି ବ୍ଲଗ୍ ସେୟାର ନାଇଁ କରେନ, ଏଇଥର ନାଇଁ କରିମି ବ୍ଲଗ୍। ତ ଥରେ ଥରେ କରସି, ଥରେ ଥରେ ନାଇଁ ବି କରେ। ଆଉ ଏଇଥର ତ ଆମରଟା ଏଇଟା ମାନେ ବର୍ଷେ ହେଇଗଲା ଆମର୍ ସଂକ୍ରାନ୍ତି କରବାର୍। ତ ମୁଇଁ ଏବା ଥର ଆଡ଼େ ଦେଖ୍ମି, ଯଦି ହେବା ବେଲେ ଚେଷ୍ଟା କର୍ମି ବ୍ଲଗ୍ ଟିକେ ବନାବାର୍ ଲାଗି ସଂକ୍ରାନ୍ତିର। ଆଉ ଏଇଥର ଏଇଟା ନାଇଁ କରିନ କିଛି। ଆଉ ଏଇଟା ଦେଖୁନ୍, ମୁଇଁ ଇଟା ପୁରା ରାଏତ୍ ହେଇଯାଇଥିଲା ନ, ସନ୍ଧ୍ୟା ବେଲ୍ କାଣା ପୁରା 8 ହେଇଯାଇଥିବା ନ କେଁ। ସେଟା ମୁଇଁ କରୁଛେଁ ରୁଟି ମୋର୍ ଲାଗି। ସବୁ ସାରିଥିଲି ନ କରି, ପରଟା ବନେଇ ନେଲି ଆଉ ଭାତ ଆଉ ତରକାରୀ ବି ହେଇଯାଇଥିଲା ନ। ତାପରେ ମୁଇଁ ଟିକେ ଟିକେ ତେଲ୍ ଦେଇକିରି ଖାଲି ମୋର୍ ଲାଗି କର୍ସି, ମତେ ବେଶୀ ତେଲ୍ ଦେଲେ ଭଲ୍ ନାଇଁ ଲାଗେ। ତ ମାନେ ଖାଇଲା ବେଳକେ କିନି ଖାଇ ନାଇଁ ପାରେ ମୁଇଁ, ଶୁଖାଟା ମୁଇଁ ଜହ ବଢ଼ିଆ କରି ଖାଏସି। ତ ମୋର୍ ଲାଗି ମୁଇଁ ରୁଟି ବନେଇ ନେସି, ପରଟା ନାଇଁ କରେ ବେଲି। ଆଉ ପରଟା ତାକର୍ ଲାଗି, ମୋର୍ ଶାଶୁ ଶ୍ୱଶୁର ଲାଗି ବନାଲି ଆଉ ତାକର୍ ଲାଗି କରିସାରିଲି। ତାପରେ ତରକାରୀ କଲି, ଭାତ ସୋହର ବାପା ଲାଗି ଯୋଡ଼େ ରାନ୍ଧିଦେଲି। ସେମାନେ ଭାତ ନାଇଁ ହେଲେ ଟିକେ ବହୁତ ନାଇଁ ହନ୍, ଭଲ୍ ନାଇଁ ଲାଗେ ବୋଲସନ୍। ଆଉ ଏଇଟା ମୋର୍ ଲାଗି ମୁଇଁ ରୁଟି ଖାଲି ଦୁଇଟା କି ତିନିଟା ଏଇଟା କରୁଛେଁ। ଆଉ ଭଏସ୍ ଓଭର୍ ମୁଇଁ ବହୁତ ମାନେ ହରବର ହେଇକିରି ଦଉଛେଁ। ଏଇଟା ମୁଇଁ ଦାଏଲ୍ ଓହ୍ଲାଲିନ, ମାନେ ମୋର୍ ଦାଏଲ୍ଟା ହେଇଗଲାନ, ଆଉ ତରକାରୀ ଟିକେ କରିନେମି ଆଉ ଭାତ ରାନ୍ଧମି। ତ ଭାତ ପଛେ ରାନ୍ଧମି, ଭାତ ଏତେ ସକାଲୁ ବି ରାନ୍ଧଲେ କିନି ଭଲ୍ ନାଇଁ ହୁଏ, ଆଉ ଗରମ ଗରମ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଭାତ ମୁଇଁ ଭାତ ହଉଥିବା ବି ଆଉ ଇଆଡ଼େ ବାହାରି ନେମି। ଆଉ ଏଇଟା ମୁଇଁ କେତେ ହରବର ହେଇକିରି ମାନେ ଭଏସ୍ ଓଭର୍ ଦଉଛେଁ। ତ କେନ୍କେ ଯିମୁ କାଣା ଯେ ଆପଣମାନେ ଫେର୍ ଗୁଟିଏ ନେକ୍ସଟ ବ୍ଲଗ୍ରେ ଦେଖିବେ, ମୁଇଁ ଭିଡ଼ିଓ କର୍ମି। ଆଉ ଆମର୍ ଘରର୍ ସମସ୍ତେ ଯିମୁ, ସମସ୍ତେ ମାନେ ଏଇଟା ସୋହର ବାପା, ସୋହର ବଡ଼ ବାପା ଆଉ ତା ଦାଦା ଖାଲି ନାଇଁ ଯାନ୍। ତ ଚାଲନ୍ ଫିର୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା, ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।